ଆଉ ଆଜ୍ଞା, ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି ସେ ଆଜ୍ଞା। ମାରିବୁ ତାକୁ ନହେଲେ ପଥର ନହେଲେ ଆଜ୍ଞା ନହେଲେ।
ଟ୍ରେନ୍କୁ ଅଧା ବାଟରେ ଛାଡ଼ି ଲାଟିନ୍ ପଳାଇଲେ ଲୋକୋ ପାଇଲଟ। ଘଣ୍ଟା ଘଣ୍ଟା ଧରି ଟ୍ରାକ୍ ଉପରେ ଛିଡ଼ା ହୋଇ ରହିଲା ଟ୍ରେନ୍। ଲେବଲ କ୍ରସିଂରେ ଲାଗିଲା ଅସମ୍ଭାଳ ଭିଡ଼। କେଁ କାଁ ଶବ୍ଦରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ରାଗିଗଲେ ଲୋକେ, ଟ୍ରେନ୍ ଚାଳକକୁ ଖୋଜି ଖୋଜି ଟେକା ମାରିବାକୁ ବାହାରିଲେ। ଟ୍ରାକ୍ ଉପରେ ଛିଡ଼ା ହୋଇଛି ଟ୍ରେନ୍, ଆଉ ଏପଟେ ଲେବଲ କ୍ରସିଂରେ ଲାଗିଛି ଅସମ୍ଭାଳ ଭିଡ଼। ଏତେ ମାତ୍ରାରେ ଭିଡ଼ ଲାଗିଛି ଯେ 1 କିଲୋମିଟର ପର୍ଯ୍ୟନ୍ତ ଲୋକେ ଗାଡ଼ି ଧରି ଛିଡ଼ା ହୋଇଛନ୍ତି। ନା ଟ୍ରେନ୍ ଆଗକୁ ଯାଉଛି, ନା ଲେବଲ କ୍ରସିଂର ଗେଟ୍ ଉଠୁଛି। ଘଣ୍ଟା ଘଣ୍ଟା ଧରି ଗେଟ୍ ପାଖରେ ଛିଡ଼ା ହୋଇ ରାଗି ଗଲେଣି ଲୋକେ। ତଥାପି ଟ୍ରେନ୍ ଚାଳକଙ୍କର ଦେଖା ନାହିଁ, ଯାହାକୁ ନେଇ ବିରକ୍ତ ହୋଇଛନ୍ତି ସେଠାରେ ଉପସ୍ଥିତ ଥିବା ଲୋକେ।
ଏ ଅନୁଗୁଳ ଯାଉଥିଲୁ ବ୍ୟାଙ୍କକୁ ପଇସା ଉଠେଇବା ପାଇଁ, ଛୁଆ ମେଡ଼ିକାଲରେ ପଡ଼ିଛି ବୋଲି, ଆଉ ଯାଇପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ଆଉ ଟ୍ରେନ୍ ଅଟକିକିରି ଘଣ୍ଟାଟେ ହେଲାନି ଆଜ୍ଞା, ଅଟକିକିରି ଗାଁ ମଝିରେ ଅଛି ଆଜ୍ଞା। ଆଉ ଆଜ୍ଞା, ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି ସେ ଆଜ୍ଞା। ମାରିବୁ ତାକୁ ନହେଲେ ପଥର ନହେଲେ ଆଜ୍ଞା ନହେଲେ।
ଶୁଣିଲେ ତ ଆଜ୍ଞା, ଏ ମଉସା ଜଣଙ୍କ କିଭଳି ଭାବରେ ରାଗି ଯାଇଛନ୍ତି। ତେବେ ଟ୍ରେନ୍କୁ ଅଧା ବାଟରେ ଛାଡ଼ି ଟ୍ରେନ୍ ଚାଳକ ଜଣଙ୍କ ଲାଟ୍ରିନ୍ ପଳାଇଛନ୍ତି, ଯାହାଫଳରେ ଗେଟ୍ ପାଖରେ ଅପେକ୍ଷା କରି କରି ରାଗିଗଲେ ଲୋକେ। କହିଲେ, ଟ୍ରେନ୍କୁ ପଥର ମାରିବୁ, ଚାଳକ ଯୁଆଡ଼େ ବି ଯାଇଛି ତାକୁ ଖୋଜି ଖୋଜି ଟେକା ଫୋପାଡ଼ିବୁ। ଗେଟ୍ ପାଖରେ 2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିଥିଲେ ମଧ୍ୟ ଟ୍ରେନ୍ ଚାଳକ ଜଣକ ଟ୍ରେନ୍ ଅଟକାଇ ଲାଟ୍ରିନ୍ ଯାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି, ଯାହାଫଳରେ ଲୋକଙ୍କର ଅନେକ ଜରୁରୀକାଳୀନ କାମ ବାଧାପ୍ରାପ୍ତ ହୋଇଛି।
ମାନେ ଠିଆ ହେଲୁ ନା, ସେ ଟ୍ରେନ୍ ଠିଆ କନା, ଡ୍ରାଇଭର ଝାଡ଼ା ଯାଇଛି ତଳକୁ, ସେ କହିଲେ ବି ଖୋଲୁନି।
ଡ୍ରାଇଭର ଝାଡ଼ା ଯାଇଛି?
ହୁଁ।
କିନ୍ତୁ ଲୋକ ଘଣ୍ଟାଟେ ହେଲାଣି।
ଘଣ୍ଟାଟା ହେଲାନି, ରାସ୍ତା ଉପରେ ସବୁ ଠିଆ ହେଇତି ଆଉ।
ଖବର ମୁତାବିକ, କୁରୁଡୁଲୁ ରେଳ ଫାଟକରେ ଲୋକମାନେ 2 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରି ବିରକ୍ତ ହୋଇଥିଲେ। ପିଲାମାନେ ସ୍କୁଲ ଯିବା ସହ ଲୋକମାନେ ନିଜ ନିଜ କାମରେ ବାହାରିଥିଲେ ମଧ୍ୟ କୁରୁଡୁଲୁ ରେଳ ଫାଟକ ନିକଟରେ ଫସି ଯାଇଥିଲେ। କାରଣ ଟ୍ରେନ୍ ଚାଳକ ଟ୍ରେନ୍କୁ ଅଧା ବାଟରେ ଅଟକାଇ ରେଳଲାଇନ୍ କରରେ ଥିବା ବନ୍ଧ ନିକଟକୁ ଲାଟ୍ରିନ୍ ପଳାଇଥିଲେ, ଯାହାଫଳରେ ଲୋକଙ୍କର ଅନେକ ଜରୁରୀକାଳୀନ କାମ ବ୍ୟାଘାତ ହେବା ସହିତ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।